ନେତୃତ୍ୱଙ୍କ କନ୍ଦଳ ଯୋଗୁଁ ଦଳରେ ଅବସ୍ଥା କୁହାଯାଏ, ଶୀର୍ଷ ନେତୃତ୍ୱ ଠିକ୍ ସେ ନିର୍ବାଚନ ପରିଚାଳନା କଲେନି।
ମୁଁ କହିଲି ବର୍ତ୍ତମାନ ଯେ ସମୀକ୍ଷା ଆରମ୍ଭ କରାଯିବ, 3-2 ଦିନ ଭିତରେ ସମୀକ୍ଷା ହବ, ତାପରେ ଆପଣଙ୍କୁ କୁହାଯିବ, ଟିକେ ଅପେକ୍ଷା କରନ୍ତୁ।
ମ୍ୟାଡ଼ାମ, ପୌର ନିର୍ବାଚନ ଅଛି
ମ୍ୟାଡ଼ାମ,
ପୌର ନିର୍ବାଚନ ପାଇଁ ପ୍ରସ୍ତୁତି କେମିତି ରହିବ?
ଆଗକୁ, ଯେ କେତେ ପ୍ରସ୍ତୁତି ବର୍ତ୍ତମାନ?
ଏହାର ପ୍ରଭାବ ପଡ଼ିବ ନା ନାହିଁ? ପଞ୍ଚାୟତ ଫଳାଫଳର ପ୍ରଭାବ ରହିବ?
ନାଇଁ, ପ୍ରଭାବ ପଡ଼ିବ ନାହିଁ। ପୌର ନିର୍ବାଚନ ଉପରେ ପ୍ରଭାବ ପଡ଼ିବ ନାହିଁ। 2024ର ଜେନେରାଲ ଇଲେକ୍ସନ ଉପରେ ବି ପଞ୍ଚାୟତ ଇଲେକ୍ସନର ପ୍ରଭାବ ପଡ଼ିବ ନାହିଁ। ଲୋକମାନେ ବହୁତ ଆୱେର ହେଇଗଲେଣି, ବହୁତ ଜାଗରୁକ ଅଛନ୍ତି, ସଚେତନ ଅଛନ୍ତି, ଡିଫରେନ୍ସିଆଲ ଭୋଟିଂ କରିବାକୁ ଜାଣିଛନ୍ତି ଆଉ ସେମାନେ ନିଶ୍ଚିତ ଭାବରେ ଠିକ ଭାବରେ ଭୋଟିଂ କରିବେ। ଆମର ଓଡ଼ିଶାବାସୀଙ୍କ ଉପରେ ବହୁତ ବିଶ୍ୱାସ ଅଛି ମୁଁ କହିବି। କିନ୍ତୁ ପୌର ନିର୍ବାଚନ କଥା ଯେତେବେଳେ କହିଲେ, ମୁଁ କହିବି ଯେ ଆମର ପ୍ରସ୍ତୁତି ବୈଠକ ଏବେ ବି ଚାଲିଥିଲା। ଆମର ରାଜ୍ୟ ସଭାପତି ବାରମ୍ବାର ପ୍ରସ୍ତୁତି ବୈଠକ ନେବା ପାଇଁ ଆରମ୍ଭ କରିଦେଇଛନ୍ତି। ଆମେ ସମସ୍ତଙ୍କୁ ଡାକିକି ବହୁତ ଥର ଆଲୋଚନା କରିସାରିଲେଣି। ଆଉ ବର୍ତ୍ତମାନ ଆମେ ଗୋଟେ ରୋଡ ମ୍ୟାପ୍, ଆମର ଯେଉଁ ସାମ୍ନାରେ ରାସ୍ତା ଅଛି, ସେଇଟା ଆମେ ଟିକେ ଠିକ ଠାକ କରୁଛୁ ଆଉ ନିଶ୍ଚିତ ଭାବରେ ଆମେ ଭଲ ଲଢ଼େଇ।
ଭୁବନେଶ୍ୱର ପାଇଁ ରୋଡ ମ୍ୟାପ୍ କ'ଣ ରହିବ ବିଶେଷ କରିକି?
ଯୋଉଟା ଓଡ଼ିଶା ରାଜ୍ୟ ପାଇଁ ରହିବ, ସେଟା ଭୁବନେଶ୍ୱର ପାଇଁ ରହିବ। ଭୁବନେଶ୍ୱର ନିଶ୍ଚିତ ଭାବରେ ଓଡ଼ିଶା ରାଜ୍ୟର ରାଜଧାନୀ, ବହୁତ ମହତ୍ୱପୂର୍ଣ୍ଣ ଜାଗା। ଆଉ ଦେଖନ୍ତୁ, ଆମେ ସମସ୍ତେ ଏକଜୁଟ ହେଇକି ଏଠି କାମ କରୁଛୁ।
ପଞ୍ଚାୟତ ନିର୍ବାଚନର ପୁନରାବୃତ୍ତି ହେବ ନାହିଁ ତ?
ପ୍ରାର୍ଥୀଙ୍କ ପାଇଁ କେବେ ଘୋଷଣା ହେବ ପ୍ରାର୍ଥୀ ତାଲିକା ମ୍ୟାଡ଼ାମ?
ଦେଖନ୍ତୁ, 2ରୁ 7 ପର୍ଯ୍ୟନ୍ତ ନମିନେସନ ଅଛି।
ଅଛନ୍ତି।
ଆଜି ବି ଆମେ ବସିଥିଲୁ, ଆମେ ପ୍ରାର୍ଥୀ ଚୟନରେ ଲାଗିଛୁ। ଆଉ ଗୋଟିଏ ଜିନିଷ କେବଳ ଆମେ ଦେଖୁଛୁ, ଯୋଗ୍ୟତା, ୱିନେବିଲିଟି ଆମେ ଦେଖୁଛୁ। ୱିନେବିଲିଟିକୁ ଦେଖିକି ପ୍ରାର୍ଥୀ ଚୟନ କରାହଉଛି।
ମେୟର ପ୍ରାର୍ଥୀ ନେଇ କିଛି ଆଲୋଚନା ହେଲାଣି କି, ଯେହେତୁ ମହିଳାଙ୍କୁ କରାହେଇଛି?
ନିଶ୍ଚିତ ଭାବରେ ଆଲୋଚନା ହେଇଛି, ଆପଣ ଠିକ ସମୟରେ।